ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ବିବାହ କରିବା ସମୟ ହେଲାଣି।
ହଁ,
ଆଉ ଆମର ଭଣ୍ଡାରୀ ଗୋଟେ ଦରକାର।
ମୁଁ ତ ଭଣ୍ଡାରୀ କାମ କରୁଛି। ମୁଁ ଭଣ୍ଡାରୀ କାମ।
କିଏ କିଏ?
ତମେ ବୁଢା ଭଣ୍ଡାରୀ, ମୁଁ ଭଣ୍ଡାରୀ କାମ କରୁଛି। ମୋ ନୌକର ସାଇ।
ତାଙ୍କେ ବୁଢା ଭଣ୍ଡାରୀ, ତୁ ଭେଣ୍ଡିଆଟା ନାଇଁ?
ହଁ।
ଆଚ୍ଛା ହଉ। ଆରେ ଆ ତୋ ଭଣ୍ଡାରୁଣୀ କାଇଁ?
ଓ ହେଡି ଏଇଟାକୁ ନୂଆରେ ପକେଇଛି।
କୋଉଟା? ହେ, ଏଇଟା ତ ତୋ ଭଣ୍ଡାରୁଣୀ କୁଆଡେ ଗଲା ରେ ପୁଅ?
ଆଉ ଭଣ୍ଡାରୁଣୀ ପିଲା ପାଇ।
ଆଉ ହଉଛି କି ପିଲା ପାଇବ ଯେ?
ହେ, ବସ। ଶୁଣ, ବରକନ୍ୟାକୁ ବଦିକି ଆଣ। ବସ, ପୂର୍ବ ମୁଖ କରି ବସ।
ଆଜ୍ଞା, ବିଭା ସାମାନ ଆଣିଦିଅ ଆଜ୍ଞା।
ଓ ମଙ୍ଗଳଂ ଭଗବାନ ବିଷ୍ଣୁ ଅର ମଙ୍ଗଳ ମଧୁସୂଦନ ମଙ୍ଗଳ ପୁନରିକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ।
ହୁଳହୁଳି ଦିଅ ମା ମାଉସୀ, ହୁଳହୁଳି ଦିଅ।
ମାଧବ ମାଧବ ବିଷ୍ଣୁ ଅର ମାଧବ ମାଧବ ହରି।
ଦକ୍ଷିଣା 100।
ସ୍ମରନ୍ତି ମାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ହୁଳହୁଳି ଦିଅ ମା ମାଉସୀ ମାନେ, ହୁଳହୁଳି ଦିଅ।
ଆରେ ଭଣ୍ଡାରୀ, ଆଉ ଗୋସେଇ ପାଇଁ ପିଢା ଖଣ୍ଡାଉନୁ?
ଓ
ଆଉ ପିଢା ନାଇଁ, ଗୋସେଇ କଣ ତଳେ ବସି ବାହା କରିବ? ଏଇଟା ନାଇଁ, ଏଇଟା ଏତେ ଉଚ୍ଚ ହବ କିରେ?
ବସ ମହାପ୍ରଭୁ।
ଏତେ ଉଚ୍ଚ ପିଢାରେ କେମିତି ବାହା କରିରେ?
ଆମ ତ ସବୁ ବଡ ବଡ, ଆମ ସାନ ଜିନିଷ କୋଉଟା ଥିଲେ।
ଏଇଟା ହବନି, ଏଇଟା ନହେଲେ ଆସନ ଖଣ୍ଡେ ଦେ। ଏଇଟା କାଢେ, ଏଇଟା କାଢେ। ହଁ, ସେଇଟା ରଖ। ଏଇଟା ହବ, ଆସନ ଆଣିରେ। ଚେରି କଣ ଆଣୁଛୁ ରେ? ଚେରିରେ ହବନି, ଆସନ ଦେ ଆଣେ। ଓମ୍ ଶ୍ରୀରାମସ୍ୟ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କୋମଳାଙ୍ଗୀ ଭୂଗର୍ଭ ଜାତା ଭୁବନେଙ୍କ ମାତା ବଧୂବରାଭ୍ୟଂ ବରଦା ଭବନ୍ତୁ। ଓମ୍ ପ୍ରଣମଂ ଶିରସା ଦେବଂ ଗୌରୀପୁତ୍ରଂ ବିନାୟକଂ ଭକ୍ତାବ୍ୟାସଂ ସ୍ମରଣିତଂ ମାରୁକାମାର୍ଥ ଶବ୍ଦଏ। ପ୍ରଥମं ବକ୍ରତୁଣ୍ଡं ଚ ଏକଦନ୍तं ଦ୍ୱିତୀୟଂ ତୃତୀୟଂ କୃଷ୍ଣं ପିଙ୍ଗାକ୍ଷୋ ଗଜବକ୍ରं ଚତୁର୍ଥଂ ଲମ୍ବୋଦରଂ ପଞ୍ଚମं ଚ ଷଷ୍ଠ ବିକଟମେବ ଚ ସପ୍ତମ ବିଘ୍ନରାଜं ଚ ଧୂମ୍ରବର୍ଣ୍ଣଂ ତଥାଷ୍ଟମं ନବମं ଭାଲଚନ୍ଦ୍ରं ଚ ଦଶମं ତୁ ବିନାୟକं ଏକାଦଶं ତୁ ଗଣପତେ ଦ୍ୱାଦଶं ତୁ ଗଜାନनं ଦ୍ୱାଦଶୈତାନି ନାମାନି ତ୍ରିସନ୍ଧ୍ୟं ଯଃ ପଠେ ନରଃ ନ ଚ ବିଘ୍ନ ଭୟତସ୍ୟ ସର୍ବସିଦ୍ଧିକର ପରମ।
ହୁଳହୁଳି ଦିଅ ମା ମାଉସୀ, ହୁଳହୁଳି ଦିଅ। ଦକ୍ଷିଣା, ଦକ୍ଷିଣା, ଦକ୍ଷିଣା।
ବିଷ୍ଣୁ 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 ଶୁକ୍ଲାମ୍ବରଂ ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତये ଶ୍ରୁତେ ସକଳ କଲ୍ୟାଣଂ ଭାଜନଂ ଯତ୍ରୋ ଜାୟତେ ପୁରୁଷୋତ୍ତମଂ ବ୍ରଜ ନିତ୍ୟଂ ବ୍ରଜାସଂ ଶରଣ ହରିଃ ଶଙ୍ଖଚକ୍ର ଗଦାପାଣେ ଦ୍ୱାରକାନୀଳଂ ଚ୍ୟୁତଂ ଗୋବିନ୍ଦଂ ପୁନରିକାକ୍ଷ ରକ୍ଷ ମା ଶରଣାଗତ।
ହୁଳହୁଳି ଦିଅ ମା ମାଉସୀ, ହୁଳହୁଳି ଦିଅ।
ବିଷ୍ଣୁ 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 ହର ଗଙ୍ଗେଶ ଯମୁନେଶ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ୱରୀ ଶରୀର ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରଣୀ ଚ ଏତାନି ପୁଣ୍ୟତୀର୍ଥାନି ଅର୍ଜୁନ ସୁଭଦ୍ରା ବିବାହ ସଙ୍କଟ କାଳେ ଶୁଭମସ୍ତୋ ଶୁଭମସ୍ତୋ ଶୁଭମସ୍ତୋ।
ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳରାଜାସ୍ୟ ଦମୟନ୍ତୀ, ଯଥା ସୌଦାସସ୍ୟ ମଦୟନ୍ତୀ, ଯଥା ବଶିଷ୍ଠସ୍ୟ ଅରୁନ୍ଧତୀ, ଯଥା ପଞ୍ଚାନନସ୍ୟ ପାର୍ବତୀ, ଯଥା ଇନ୍ଦ୍ରଦେବସ୍ୟ ଇନ୍ଦ୍ରାଣୀ, ଯଥା ଅର୍ଜୁନସ୍ୟ ସୁଭଦ୍ରା।
ଯଥା ଭଣ୍ଡାରୀ ସ ଭଣ୍ଡାରୁଣୀ।
ଆରେ
ଆମେ ମରୁ କିଆ ତାଙ୍କେ ହେଇଛି ଆମେ ମରୁ।
ନାରେ, ତୁ ତ ବୁଢା ହେଲୁଣୁ, ବାହା ଚୁଡା ହେଲୁ ନା ଘର ସଂସାର କରନୁ?
ଘର ସଂସାର କରିଦେଇଛି, ବାହା ହେଇପାରୁନି, ପଇସା କୋଉଠୁ ଆଣି?
ଆରେ ପଇସା ପତ୍ର ନଥିଲା ବୋଲି ଭୋଜି ଭାତ କାହାକୁ ଟିକେ ଦେଲୁନୁ? ଅନ୍ନଦାନ ମହାଦାନ, ବୁଝିଲୁ ପୁଅ? ଭୋଜି ଭାତ କାହାକୁ ଟିକେ ନ ଦେଇକିରି ବାହା ଚୁଡା ନ ହେଇକିରି ଘର ସଂସାର କରିଦେଲୁ, ତତେ କଣ କୃତାର୍ଥ ଲାଗୁଥିଲା କିରେ ପୁଅ?
ବେଲେ ମୁଁ ତ ନାଇଁ କରୁଥିଲି, ମୋ ମା ଏକା ବେଲେ ତୁ ବାଇଆଟା କେତେବେଳୁ ତୋର କଣ ହବ କି ନାଇଁ ବୋଲି ମାରି ହୋଇକିରି କରିଦେଲା ଆଉ।
ହଁ ହଉ, ହେଠି ଶୁଣେ, ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ବାହାଘର ସରିଲା, ବରକନ୍ୟାକୁ ବେଦୀ ବୁଲାଇବ, କଉଡ଼ି ଖେଳେଇବ, ତାପରେ ନେଇ ଚଉଠି ଗୃହରେ ଛାଡ଼ିଦବ।
କିସ? ହୁଁ, ହଁ ହଁ, ହୁଁ, ଚାଲ।
ଚାଲ ବେଦୀ ବୁଲ।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼ାଇ ନେଲା ମୋ ଠାରୁ ମୋ ଅଧିକାର। ସେଇ ପଦେ କଥା ମୋର ଗରିଗାନିରେ ଗଣ୍ଠି ତୋର, ସେଇ ପଦେ କଥା ମୋର ଗରିଗାନିରେ ଗଣ୍ଠି ତୋର। ଯା ଶାଶୁ ଘର ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। କାଲି ପରି ଛୋଟ ଥିଲ, କୁଆଁ କୁଆଁ କରୁଥିଲ, ଆଜି ଆମକୁ କନ୍ଦେଇ ଦେ ପର କରି ଚାଲିଗଲ। ଉଠୁଛି ସବାରି ଆଜି ମୋ ଝିଅର, ଗାଁ ମୁଣ୍ଡ ଦେଇଗଲେ କିଏ କାହାର। ସେଇ ପଦେ କଥା ମୋର ଗରିକାନିରେ ଗଣ୍ଠି ତୋର, ଯା ଶାଶୁ ଘର ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର।